ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ପୁରୀ ନିମାପଡ଼ା ଥାନାରେ ବୃଦ୍ଧାଙ୍କୁ ଆଇଆଇସିଙ୍କ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ପରେ ବଦଳିଲେ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ। ପୁରୀ ହେଡକ୍ୱାର୍ଟରକୁ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁଙ୍କୁ ବଦଳି କରାଯାଇଛି। ଗତକାଲି ଘଟଣାର ତଦନ୍ତ କରି ଏସ୍ପିଙ୍କୁ ରିପୋର୍ଟ ଦେଇଥିଲେ ଅତିରିକ୍ତ ଏସ୍ପି। ତେବେ ରିପୋର୍ଟ ଆଧାରରେ ଆଇଆଇସିଙ୍କୁ ବଦଳି କରାଯାଇଥିବା ସୂଚନା ମିଳିଛି। ଆଇଆଇସିଙ୍କ ବଦଳି ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଗତ 7 ତାରିଖରେ ପାରିବାରିକ କଳହର ସମାଧାନ ପାଇଁ ଶାଶୁ ବୋହୂ ଥାନାକୁ ଯାଇଥିବା ବେଳେ ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ବଲାଙ୍ଗୀର ପାଟନାଗଡ଼ ଡବମାଲ ଗାଁରେ ହତ୍ୟାକାଣ୍ଡ। ଭାଇକୁ ବାଡ଼ି ଓ ଲୁହା ରଡ୍ରେ ପିଟି ପିଟି ହତ୍ୟା କଲେ ଭାଇ। ମୃତକ ହେଲେ ବୁଦ୍ଧଦେବ ପ୍ରଧାନ। ପାରିବାରିକ କଳହରୁ ବୁଦ୍ଧଦେବଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାରେ 11 ଜଣଙ୍କୁ ଅଟକ ରଖି ଲରମ୍ଭା ଥାନା ପୋଲିସ ପଚରାଉଚରା କରୁଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ଗିରିସୋଲା ଗେଟ୍ ନିକଟରୁ ମହିଳାଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। 2 ଦିନ ପୂର୍ବରୁ ମହିଳାଙ୍କୁ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ତେବେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଆଜି ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ସଦର ଏସ୍ଡିପିଓ ଓ ଗୋଳନ୍ଥରା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିଛି ପୋଲିସ। ନୟାଗଡ଼ ଇଟାମାଟି ଥାନା ଅଞ୍ଚଳରେ ଲଜ୍ଜା। ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଇଟାମାଟି ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ନେଇ ଅଭିଯୋଗ ଆସିଛି। ତେବେ ଅଭିଯୋଗ ପରେ ବ୍ରଜବନ୍ଧୁ ସାହୁକୁ ଗିରଫ କରିଛି ପୋଲିସ। ନୟାଗଡ଼ ଇଟାମାଟି ଥାନା ଅଞ୍ଚଳରେ ଲଜ୍ଜା। ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଇଟାମାଟି ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବର୍ତ୍ତମାନ ଅଭିଯୁକ୍ତ ବ୍ରଜବନ୍ଧୁ ସାହୁକୁ ଗିରଫ କରିସାରିଛି ପୋଲିସ। ରାଉରକେଲା ଉଦିତନଗର ଥାନା ଅନ୍ତର୍ଗତ ମାଲଗୋଦାମ ବସ୍ତିରେ 3 ମାସର ଶିଶୁ କନ୍ୟାର ମୃତ୍ୟୁ। ଟିକା ନେବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉଦିତନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ହେବା ପରେ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ମାଲଗୋଦାମ ଅଙ୍ଗନବାଡି କେନ୍ଦ୍ରରେ ଶିଶୁକୁ ଟିକା ଦିଆଯାଇଥିଲା। କିନ୍ତୁ ପରେ ଶିଶୁଟି ଅସୁସ୍ଥ ହୋଇପଡ଼ିବାରୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଘଟଣାର ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ।
କାଲି 11ଟାରେ ନେଇକି ଗଲେ ଟ୍ରିଟମେଣ୍ଟ ପାଇଁ, ମାନେ ଯୋଉ ପୋଲିଓ ପାଇଁ। ତାପରେ ସେ ଆସିଲା ପରେ ଦିନ ସାରା କାନ୍ଦିଲେ କାନ୍ଦିଲେ। ତାପରେ ତାଙ୍କର ମାନେ ସେ ନେଇକି ଗଲେ ମାନେ ମେଡିକାଲ, ସେ ରାଜସ୍ଥାନ ହସ୍ପିଟାଲ। ରାଜସ୍ଥାନ ହସ୍ପିଟାଲରୁ ନେଇକି ଗଲା ପରେ ସେମାନେ କହିଲେ କି ଏଠି ଆଉ ନାହିଁ ଛୁଆଟା।
ଅଭିଯୋଗ ଏ ହେଉଛି କି ଆମର ସେ ଗଲତ ଇଞ୍ଜେକ୍ସନଟା ଦେଇଛି, ସେ ଆସୁ, ଆମେ ପୋଷ୍ଟମର୍ଟମ ହେଲା ପରେ ଆମର ଦାବି ଅଛି ଯେ ଯେମିତିଆ ତାକୁ ଯେତେ ବି ହଉ ଦଣ୍ଡ ପାଇବାକୁ ଦରକାର ତାକୁ।
ପରିବାର ଯୋଗକୁ ମତେ ପଚାରିଲେ, ମୁଁ କହିଲି ମୁଁ ତ ବାବା ମୁଁ ଏ ବିଷୟରେ ଜାଣିନି, କିନ୍ତୁ ମୋର ଯୋଉଟା କାଗଜ ଲେଖିବା କଥା ମୁଁ ଲେଖିକି ଦେଲି। ସିଏ ରୋଟାପେଣ୍ଟା ଦେବା ଜାଗାରେ କଣ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ସେଇଟା ଦେଇଛନ୍ତି, ମୁଁ ସେ ବିଷୟରେ ଜାଣିନି। ପରିବାର ଲୋକ ମତେ କିଛି କହୁନାହାନ୍ତି, ଏନ୍ଏମ୍କୁ କହୁଛନ୍ତି ଯେ ସେ କୋଉ ଇଞ୍ଜେକ୍ସନ ଦେଇ ସେ ଆସନ୍ତୁ ପାଖକୁ।
3 ମାସର ଛୁଆକୁ ରୋଟା ପେଣ୍ଟା ଇଞ୍ଜେକ୍ସନଟା ଦବା କଥା, ସେ ଇଞ୍ଜେକ୍ସନ ନ ଦେଇକି ଏମାନେ କହୁଛନ୍ତି 1.5 ବର୍ଷର ଛୁଆ ପାଇଁ ଗୋଟେ ଆସିଲା DT injection ଆସିଥିଲା। ଆଉ ସେଇଦିନ କାଲି ସେ 1.5 ବର୍ଷର ଛୁଆ ଉପସ୍ଥିତ ନଥିଲା। ତ ଏମାନଙ୍କର ଡାଉଟ ଯେ ସେଇ 1.5 ବର୍ଷ ଛୁଆର ସେ ଡିଟି ଇଞ୍ଜେକ୍ସନଟାକୁ ଏଇ 3 ମାସର ଝିଅଟିକୁ ଦେଇ ଦିଆହେଇଛି, ତେଣୁ ସେ ତାର ନାହିଁ।
ଆମେ ଆସିଛୁ ସେମିତି ଗୋଟେ ଛୋଟ ପିଲାକୁ ସେମାନେ ଆଲିଗେସନ କରିଛନ୍ତି କି ଗୋଟେ ଇଞ୍ଜେକ୍ସନ ଯୋଉଟା ଦିଆହେଇଛି, ଯୋଉଟା କି ଗୋଟେ ଛୋଟ ଛୁଆକୁ ଦେବା କଥା, ତାକୁ ଭୁଲରେ ଦିଆହେଇଛି ବୋଲି ରିଆକ୍ସନ କରିଛି। କିନ୍ତୁ ଏଇଟା ସବୁ ତଦନ୍ତ ସାପେକ୍ଷ, ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ।
ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଆଜି ରଥଖଳାରେ ଅସନ ଓ ଧଉରା କାଠରେ ଆରମ୍ଭ ହୋଇଛି ମୁହାଁଟ। ତିନି ରଥର 12ଟି ମୁହାଁଟ କରାଯିବା ପାଇଁ କାଠଗୁଡ଼ିକୁ ଚୌପଟ କରାଯାଉଛି। ସେପଟେ ପହି କାଠ ଆଜି ରଥଖଳାରେ ଆବଶ୍ୟକ ଅନୁସାରେ ପହଞ୍ଚିବା ପରେ ଜୋରସୋରରେ ଚାଲିଛି ଚକ କାମ। ପରମ୍ପରା ମୁତାବକ ଶୀତଳଷଷ୍ଠୀରେ ନନ୍ଦିଘୋଷ ରଥର 16 ଚକ, ଦର୍ପଦଳନର 12ଟି ଚକ ଓ ତାଳଧ୍ୱଜ ରଥର 14 ଚକ ଡେରା ହେବ। ସେପଟେ ତିନି ରଥର ପହି କାମ କରାଯାଇ 20ରୁ ଅଧିକ ଚକ ପ୍ରସ୍ତୁତ ହୋଇସାରିଲାଣି। ଶୀତଳଷଷ୍ଠୀରେ ତିନି ରଥର 42ଟି ଚକ ଶେଷ କରାଯିବାର ବିଧି ରହିଛି। ଏହାପରେ ଦଣ୍ଡା କାମ ଆରମ୍ଭ ହେବ।
ଖୋର୍ଦ୍ଧାରେ ମାଫିଆ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। କାମ କରୁନି ପ୍ରଶାସନର କଟକଣା, ବେଧଡ଼କ ଚାଲିଛି ବ୍ଲାଷ୍ଟିଂ, ବୁହା ହେଉଛି କଳା ମୁଗୁନି ପଥର। ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା, ଆଉ ଆତଙ୍କିତ ହେଉଛନ୍ତି ଗ୍ରାମବାସୀ। ମୁହଁ ଖୋଲିଲେ ମିଳୁଛି ଗୁଳିର ଧମକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମାତିଛନ୍ତି ପଥର ମାଫିଆ। ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର। ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ, ବେଆଇନ ବ୍ଲାଷ୍ଟିଂ ଆଉ ପଥର ଖୋଳା। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ତାପଙ୍ଗ, ନରଣଗଡ଼, ଝିଙ୍କିଝାରି, କାଇପଦର, ଦଳେଇପୁଟ ଅଞ୍ଚଳରେ ଏମିତି ଗୋଟିଏ ପରେ ଗୋଟିଏ କଳା ମୁଗୁନି ପାହାଡ଼କୁ ନଣ୍ଡା କରିସାରିଲେଣି ପଥର ମାଫିଆ।
ବିନା ନିଲାମରେ ଲୁଟ୍ ହେଉଛି ଖଣି, ତା ପୁଣି ଦିନ ଦ୍ୱିପହରେ। ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତିନୋଟି ବିଭାଗର ନିୟନ୍ତ୍ରଣରେ ଥିଲେ ମଧ୍ୟ କିଛି କାମ ଦେଉନି ଖଣି ମାଫିଆଙ୍କ ଆଗରେ।
2 ବର୍ଷ ହେଲା ପାହାଡ଼ ନିଲାମ ବନ୍ଦ, କିନ୍ତୁ ପ୍ରଶାସନର ଏ କଟକଣାକୁ ମାନୁନାହାନ୍ତି ମାଫିଆ। ପାହାଡ଼ ଚିରୁଛନ୍ତି, ପଥର ଲୁଟୁଛନ୍ତି ଆଉ ମାରୁଛନ୍ତି ମୁନାଫା। ଗୋଟା ପଥର ସାଙ୍ଗକୁ କ୍ରସର ବସାଇ ଚିପ୍ସ ବି ତିଆରି ଚାଲିଛି। ଦେଖନ୍ତୁ କିଭଳି ଖୁଲମଖୁଲା ଜାତୀୟ ରାଜପଥରେ ଚାଲାଣ ହେଉଛି ପଥର ଓ ଚିପ୍ସ। ଘନ ଘନ ବ୍ଲାଷ୍ଟିଂରେ ଥରୁଛି ଆଖପାଖ ଗାଁ ଗଣ୍ଡା। ପ୍ରଦୂଷଣରେ ଅତିଷ୍ଠ ହେଉଛନ୍ତି ଲୋକେ। ସାଂଘାତିକ କଥା ହେଲା, ବେଆଇନ ପଥର ଖନନର ପ୍ରତିବାଦ କଲେ ବୋମା ବନ୍ଧୁକରେ ମିଳୁଛି ଜବାବ।
ଅଟୋମେଟିକ୍ ବ୍ଲାଷ୍ଟିଂ ହେବା ପରେ ସବୁ ଦୁମକଉଛି, ଘର ଦ୍ୱାର ସବୁ ଭଷ୍ଟ ହେବାରେ ଲାଗିଛି। 50 50 ଲୋକ ଏଠି ଗୁଣ୍ଡାଗର୍ଦି କରିକି ଇଏ ଲୁଟିଆରେ ବ୍ୟବସ୍ଥା ରଖିଛି।
ଆଜ୍ଞା, 2 ବର୍ଷ ହେଲା ଏଇଟା ଲିଲାମ ଫିଲାମ ବନ୍ଦ ଅଛି, ଗୁଣ୍ଡାଗର୍ଦିରେ ଚାଲୁଛି। ପ୍ରଶାସନ କିଛି ପଇସା, ଆମର ପୋଲିସ, ତହସିଲଦାର ଏମାନଙ୍କୁ ପଇସା ପତ୍ର ଦେଇ ବିନା ଲିଜ୍ରେ ଚଲାଉଛନ୍ତି। ଅନୁରୋଧ କରୁଛୁ କି ପ୍ରଶାସନ ଆ ଉପରେ ପଦକ୍ଷେପ କିଛି ନେଲେ ଆମେ ଉପକୃତ ହେବୁ।
ମୁଷ୍ଟିମେୟ ଗୁଣ୍ଡାଙ୍କୁ ଆଣି ଏଠି ନିୟୋଜିତ କରାଯାଉଛି, ଯାହାଦ୍ୱାରା ସେମାନେ ବମ୍ ବନ୍ଧୁକ ପକାଇ ଏରିଆରେ ଲୋକଙ୍କୁ ଆତଙ୍କିତ କରିକି ରଖିଛନ୍ତି। ଏଠି ଲୋକ ବିରୋଧ କରିବା ପାଇଁକି ଆସିକି ଭୟ କରୁଛନ୍ତି। ଏସ୍କାଭେଟର ରୋଡ଼କୁ ସିଜ୍ କରନ୍ତା ଆଉ ସେଗୁଡ଼ିକ ରିଲିଜ୍ ନ ହୁଅନ୍ତା, ତାହେଲେ ବୋଧେ ହୁଏ ବନ୍ଦ ହୋଇପାରନ୍ତା।
ଏସବୁ ପାହାଡ଼ ରହିଛି ରାଜ୍ୟ ସରକାର ଓ ଜଗନ୍ନାଥ ମନ୍ଦିର ପ୍ରଶାସନର ମାଲିକାନାରେ, କିନ୍ତୁ ଏସବୁର ସୁରକ୍ଷା କରିପାରୁନାହାନ୍ତି ରାଜ୍ୟ ସରକାର। ଅଭିଯୋଗ ହେଉଛି, ପ୍ରଶାସନର କିଛି ଅସାଧୁ କର୍ମଚାରୀଙ୍କୁ ହାତ ବାରିସି କରି ପଥର ଲୁଟୁଛନ୍ତି ମାଫିଆ। କିନ୍ତୁ ଉପଜିଲ୍ଲାପାଳଙ୍କ କହିବା କଥା, ବେଆଇନ ଖାଦାନ ଉପରେ ଲଗାଯାଇଛି ରୋକ। ପଥର ଚାଲାଣ ରୋକିବାକୁ ନିଯୁକ୍ତ ହୋଇଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ।
ହଁ, ଘର ସାର୍ ଫାଟି ଯାଉଛି, କାନ୍ଥ ସବୁ ଫାଟି ଯାଉଛି ଲୋକଙ୍କର। କାହାର ଆଜବେଷ୍ଟ ଘର ତାର ଫାଟି ଯାଉଛି, ଆଜବେଷ୍ଟ ଘର ସବୁ ଏମିତି ସବୁ ଅବସ୍ଥା ହେଉଛି। ଆଉ ପିଲାମାନଙ୍କୁ ବି ଆଣିକି ଏଠି ମାଫିଆରେ ପୁରଉଛନ୍ତି, ଦଶମ ପାସ୍ କରିଥିବା ପିଲାଙ୍କୁ।
ଆମର ବି ସ୍କ୍ୱାଡ଼ ସବୁ ହେଇଛି, ସ୍କ୍ୱାଡ଼ ଅନୁସାରେ ବି ଆମେ କରୁଛୁ। ଡେଫିନେଟଲି ଯାହାର ଯେଉଁ କ୍ରସରର ସିଟିଂ କ୍ରାଇଟେରିଆ କିମ୍ବା ଅଦର କ୍ରାଇଟେରିଆ ଫୁଲଫିଲ୍ କରୁନି, ତାକୁ ଆମେ ଡେଫିନେଟଲି ସିଲ୍ ବି କରିବୁ।
ଦିନ ଥିଲା ଏ ଅଞ୍ଚଳରେ ଥିଲା ସବୁଜିମାରେ ଭରା 10ଟି ପାହାଡ଼। ଏବେ ଦେଖନ୍ତୁ ଚାରିଆଡ଼େ ଧୂଳି ଧୂଆଁ ଆଉ ଧୂସର ପରିବେଶ। ପାହାଡ଼ ଉପରେ ଲୋଲୁପ ଦୃଷ୍ଟି ପକାଇଥିବା ମାଫିଆ ପୁରା ଅଞ୍ଚଳକୁ କରିସାରିଲେଣି ବିଷାକ୍ତ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବର୍ତ୍ତମାନ ବିଜେପିର ଏକ ସାମ୍ବାଦିକ ସମ୍ମିଳନୀ ଚାଲିଛି, ଆସନ୍ତୁ ସିଧାସଳଖ ଯିବା ସେଠାକୁ।
ଏ ବିଭାଗ ଆରମ୍ଭ କରିବେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କୃଷକ ନେତା, କେନ୍ଦ୍ର କୃଷକ ମୋର୍ଚ୍ଚାର ଉପସଭାପତି, ପଶ୍ଚିମବଙ୍ଗର ପ୍ରଭାରୀ ଶ୍ରୀଯୁକ୍ତ ମହେଶ୍ୱର ସାହୁ ମହୋଦୟ। ସେଇଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର ବିଷୟଟିକୁ ଉପସ୍ଥାପିତ କରିବେ ଅଧ୍ୟାପିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ସିଏ ହେଉଛନ୍ତି ପାର୍ଟିର ଅନ୍ୟତମ ସମ୍ପାଦିକା ଏବଂ ତାଙ୍କ ପାଖରେ ବସିଛନ୍ତି ରାଜେନ୍ଦ୍ର ପଣ୍ଡା ମହୋଦୟ, ଯିଏକି ଆମର ପାର୍ଟିର ପ୍ୟାନେଲିଷ୍ଟ, ବିଭିନ୍ନ ଚ୍ୟାନେଲ୍ସ ମାନଙ୍କରେ ସେ ପାର୍ଟିକୁ ରିପ୍ରେଜେଣ୍ଟ କରନ୍ତି। ମୁଁ ସିଧାସଳଖ ବର୍ତ୍ତମାନ ସମୀର ଭାଇଙ୍କୁ ଅନୁରୋଧ କରୁଛି ଯେ ସେ ତାଙ୍କ ପ୍ରସଙ୍ଗକୁ ଆସିବ।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଠିକ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶିଳ୍ପ ବିଭାଗରେ ଚତୁର୍ଥ ବର୍ଷର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ପର୍ଯ୍ୟାପ୍ତ ସମୟ ପାଇ ରାଜ୍ୟ ସରକାର ଶିଳ୍ପର କେଉଁଭଳି ବିକାଶ କରିଛନ୍ତି ତାହାର ଏକ କ୍ଷୁଦ୍ର ନମୁନା ଆମେ ଆପଣମାନଙ୍କ ପାଖରେ ପେଶ କରୁଛୁ। ବିଜୁ ଜନତା ଦଳ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଗଠନ କରାଯାଇଛି। ବିଜୁ ବାବୁଙ୍କର ଯେଉଁ Kalinga Steel and Iron Factory Barbil ଆଜି ଦୀର୍ଘ ଦିନ ପରେ କୋଉ ଅବସ୍ଥାରେ ବନ୍ଦ ହେଇ ପଡ଼ିଛି।
ବିରତି ପରେ ପୁଣି ଥରେ ସ୍ୱାଗତ। ସଚିବାଳୟରେ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭାଗୱାରୀ ସମୀକ୍ଷା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେହିପରି ଆଜି କୃଷି ବିଭାଗର ମଧ୍ୟ ସମୀକ୍ଷା ହେବ। ସନ୍ଧ୍ୟା 5ଟା 15ରେ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଏବଂ ସନ୍ଧ୍ୟା 6ଟାରେ ଶକ୍ତି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ସଚିବାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ ଯିବା। ମନୋଜ, ଯେଭଳି ଭାବରେ ବିଭାଗୱାରୀ ସମୀକ୍ଷା ଚାଲିଛି ଏବଂ ଆଜି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ରହିଛି ରିପୋର୍ଟ, କେତେ ଏହି ବିଭାଗକୁ ମାର୍କ ଦେଉଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନାହିଁ କାହାକୁ କେତେ ମାର୍କ ମିଳିଛି, କାରଣ 2 ଦିନ ତଳୁ ଆରମ୍ଭ ହୋଇଛି, ଆଜି ହେଉଛି ତୃତୀୟ ଦିନ ଏ ବିଭାଗୱାରୀ ସମୀକ୍ଷା। ଆମେ ଏଇଟା ସମୀକ୍ଷା ନୁହଁ ବରଂ ଆତ୍ମସମୀକ୍ଷା ବୋଲି କହିପାରିବା, କାରଣ ବିଭାଗୱାରୀ ସମୀକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ଆକୁ ପ୍ରାଥମିକତା ଦେଉଛନ୍ତି, ଲୋକାଭିମୁଖୀ କରାଇବା ପାଇଁ କିଭଳି ଭାବରେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା କେତେ, କିଭଳି ଭାବରେ ବିଭିନ୍ନ ବିଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିଛି ତାକୁ ସମୀକ୍ଷା କରୁଛନ୍ତି। ଉପସ୍ଥିତ ରହୁଛନ୍ତି ବିଭାଗୀୟ ମନ୍ତ୍ରୀମାନେ। ଆଉ ଆଜି ଦୁଇଟା ବିଭାଗ, ପ୍ରଥମାର୍ଦ୍ଧରେ ଦୁଇଟା ବିଭାଗ, ଗୋଟେ ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗ, ଏବଂ ଏବେ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି କୃଷି ବିଭାଗ ଏବଂ ମତ୍ସ୍ୟ ସମ୍ପଦ ବିଭାଗ। ଉଭୟ ବିଭାଗର ଗୋଟିଏ ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ଯିଏକି ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ଗୋଟେ କେବଳ ଅନୁଶୀଳନ ଏବଂ ଗୋଟେ ଆକଳନ। ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଲୋକ ଗୋଟେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା କେତେ, ବିଭିନ୍ନ ବିଭାଗ କେତେ ଲୋକାଭିମୁଖୀ ହୋଇପାରିଛି, ନିର୍ବାଚନୀ ଇସ୍ତାହାରରେ କ'ଣ ଯାହା ଯାହା ରହିଥିଲା ସରକାରଙ୍କର ପ୍ରତିଶ୍ରୁତି ତାକୁ କେତେ ଦୂର କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ସରକାର, ଏସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁ ବିଭାଗର ସମୀକ୍ଷା 17 ତାରିଖରେ ସବୁ ବିଭାଗର ସମୀକ୍ଷା ସରିବା ପରେ ବିଭିନ୍ନ ବିଭାଗର ମାର୍କ ଦେବେ ମୁଖ୍ୟମନ୍ତ୍ରୀ। ତେଣୁ ଯାହା ଆଶା କରାଯାଉଛି, ଯାହା ପୂର୍ବରୁ ଯେତେବେଳେ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହିତ, ସେ ବେଶ ଉତ୍ସାହିତ ଅଛନ୍ତି, କାରଣ ସେ କହୁଛନ୍ତି ମୋ ବିଭାଗ ପୂର୍ବରୁ ଯାହା ଥିଲା, ତେଣୁ ସବୁ ବିଭାଗକୁ ତାଙ୍କୁ ଯେତେବେଳେ ସମୀକ୍ଷା କରାଯାଉଛି ସେ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ ତାଙ୍କ ବିଭାଗ କାର୍ଯ୍ୟଦକ୍ଷତା ଭଲ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଭାଗୱାରୀ ସମୀକ୍ଷା ସମୟରେ ବିଭାଗୀୟ ମନ୍ତ୍ରୀମାନେ ଆତ୍ମବିଶ୍ୱାସ ବଢ଼ିଛି ଏବଂ ତାକୁ ନେଇ ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଏହି ଆଧାରରେ ହିଁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ବିଭାଗୱାରୀ ସମୀକ୍ଷା ମଧ୍ୟରେ ବର୍ତ୍ତମାନ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ବର୍ତ୍ତମାନ ସମୀକ୍ଷା ଚାଲିଛି ସେମାନଙ୍କ ମଧ୍ୟରେ କେଉଁ ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କରେ କିଛି ସୂଚନା?
ଯେହେତୁ ଆଜି ପ୍ରଥମାର୍ଦ୍ଧରେ ଦୁଇଟି ବିଭାଗର ଅଛି, ଗୋଟେ ରହୁଛି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ଦ୍ୱିତୀୟଟି ହେଉଛି କୃଷି ଏବଂ ମତ୍ସ୍ୟ ସମ୍ପଦ ବିଭାଗ। ଉଭୟ ବିଭାଗର ଗୋଟିଏ ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ପ୍ରଦୀପ ମହାରଥୀ, କାରଣ ଅତିରିକ୍ତ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି।
ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା କୋରି ରହିଛି, ମାତ୍ର ତିନୋଟି ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ଆଧାର କରୁଛନ୍ତି। ସେ ତିନୋଟିର କାର୍ଯ୍ୟଦକ୍ଷତା କ'ଣ, ବିଭାଗର କାର୍ଯ୍ୟଦକ୍ଷତା କ'ଣ, କେତେ ଲୋକାଭିମୁଖୀ ହୋଇପାରିଛି ଏବଂ ଏଇ ଗତ ବର୍ଷକ ଭିତରେ ବିଭାଗର ସବୁଠାରୁ ଭଲ କାର୍ଯ୍ୟ ଉତ୍କର୍ଷତା କ'ଣ, ଏଇ ତିନୋଟି ପ୍ରଶ୍ନକୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଉଛନ୍ତି, ଯାହାର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ତିନୋଟି ପ୍ରଶ୍ନର ଉତ୍ତରକୁ ବିଭାଗୀୟ ଅଧିକାରୀମାନେ ବା ମନ୍ତ୍ରୀମାନେ କେତେ ସଠିକ୍ ଭାବରେ ଦେଇପାରିଛନ୍ତି, କାର୍ଯ୍ୟାନ୍ୱୟନ କରିପାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଥିରେ କେତେ ସନ୍ତୁଷ୍ଟ ଅଛନ୍ତି, ଏସବୁ ହିଁ ସ୍ପଷ୍ଟ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ଦିଆଯିବ ଗଣମାଧ୍ୟମକୁ। କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ବା ମନ୍ତ୍ରୀମାନେ ଯାହା ସୂଚନା ଦେଉଛନ୍ତି ଯେ ସେମାନେ ଉତ୍ସାହିତ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା କେତେ। ଯୋଗମାୟା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ। ସଚିବାଳୟରୁ ସିଧାସଳଖ ଆମ ପ୍ରତିନିଧି ମନୋଜ ଜେନା ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବି ବିଭାଗୀୟ ସମୀକ୍ଷା ଚାଲିଛି, ବିଭାଗୱାରୀ ସମୀକ୍ଷା ଚାଲିଛି ଏବଂ କ'ଣ କାହାକୁ ରେଜଲ୍ଟ ମିଳିବ, କାହାକୁ କେତେ ମାର୍କ ଦିଆଯିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ଜଳୁଛି ପଶ୍ଚିମ ଓଡ଼ିଶା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାରେ ଝଡ଼ ବତାସ ନେଇ ଲୋକଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସିଧାସଳଖ ଯିବା, ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ପ୍ରତିନିଧି ଏବଂ କ'ଣ ରହିଛି ସେଠାକାର ପରିବେଶ, କେତେ ତାପମାତ୍ରା ରହିଛି ଜାଣିବା। ତ୍ରିବିକ୍ରମ, ସମ୍ବଲପୁର ବା ପଶ୍ଚିମ ଓଡ଼ିଶା କୁହାଯାଉ, ଅଧିକ ତାପମାତ୍ରା ରହୁଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ଆହୁରି ବଢ଼ିବ, ଅସହ୍ୟ ଗୁଳୁଗୁଳି ହେବ ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ଆଜିର ତାପମାତ୍ରା କେତେ ରହିଛି ସେଠାରେ ଏବଂ ଏହାକୁ ନେଇ କିଭଳି ସତର୍କ ସୂଚନା ଜାରି କରାଯାଇଛି?
ଯୋଗମାୟା, ଦେଖନ୍ତୁ, ଆମେ ସମ୍ବଲପୁର କେନ୍ଦ୍ରସ୍ଥଳ ବୁଢ଼ା ରଜା ମେନ୍ ରୋଡରେ ରହିଛୁ। ଆମେ ଦେଖିପାରୁଥିବା ସିଧାସଳଖ ଦୃଶ୍ୟ। ଯେହେତୁ ଗାଡ଼ି ମଟର ଚଳାଚଳି ବହୁତ କମିଯାଇଛି ଏବଂ ଯେଉଁ ହିସାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢ଼ିଛି ପଶ୍ଚିମ ଓଡ଼ିଶାରେ, ଯାହା ଡିଗ୍ରୀ ତ ଯାହା ବତାଉଛି ବତାଉଛି, କିନ୍ତୁ ସାଧାରଣ ଲୋକ କହିବା କଥା ଅଛି 45 ଡିଗ୍ରୀ ଉପରେ ରହିଛି। କିନ୍ତୁ ଆମେ ସିଧାସଳଖ ପ୍ରଥମେ ପଚାରିବା, ଆଜ୍ଞା, କେନ୍ତା ଗରମ ବହୁତ ହଉଛି ସମ୍ବଲପୁରରେ?
ବହୁତ ଆଜ୍ଞା, ବହୁତ ବହୁତ ବେଶୀ ଗରମ ଆଜ୍ଞା, ବହୁତ ଗରମ। ଟିଟଲାଗଡ଼ ଯେମିତି ଲାଗୁଛି କି ଟିଟଲାଗଡ଼ ଫେଲ୍ ହେଇଯିବ ଆଜ୍ଞା। 48, 49 ସେମିତି ଆଜ୍ଞା ହେଇଗଲାଣି ଆଜ୍ଞା।
ନା ବାବା, କେନ୍ତା ଆସୁଥିଲ, ବାଟ ରହିଗଲ, ଗରମ କେନ୍ତା ହଉଛି? ବହୁତ ଖରା, ବହୁତ ଖରା। ଖରା କେତେ, ଗ୍ରୀଷ୍ମ ପ୍ରବାହ କେତେ ବୃଦ୍ଧି ପାଇଛି ସମ୍ବଲପୁରରେ? ଆଗରୁ କଣ ଥିଲା, ଏବେ କଣ ସ୍ଥିତି?
ଆଗରୁ ଯୋଉ ବହୁତ କମ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡି ଘୋଡା ବହୁତ ଚାଲବା ଯୋଗୁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢବାର ସମ୍ଭାବନା ରହୁଛି।
ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସମସ୍ତେ ଯୋଉ ଖରାରୁ ବଞ୍ଚିବା ପାଇଁ ପାଣି ଧରିକି ଯିବା ପାଇଁ କୁହାଯାଇଛି। ଆଉ କିନ୍ତୁ ଆପଣ ଦେଖାଯାଉଛି ଖାଲି ଦେହରେ ଅଛନ୍ତି।
ସେ ଜଳଛତ୍ର ବ୍ୟବସ୍ଥା ବି କିଛି ନାଇଁନ। ତାପରେ ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ସୁବିଧା ହେତା ବୋଲେ ଭଲ ହେତା।
ଅଧିକ ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ କଣ ସବୁ ରେଡି ହେଇକିରି ଆପଣ ଆସନ୍ତି ନା ଏମିତି କିଛି ବୋତଲ, ପାଣି ବୋତଲ ବି ଧରିନାହାନ୍ତି?
ନା, ପାଣି ବୋତଲ କଣ ହେଇବ?
ପାଣି ଧରିକି ଯିବାକୁ ପଡୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି ବୁଢ଼ାରଜା ମେନ୍ ରୋଡର ଅବସ୍ଥା। ଆଜ୍ଞା, ଯଦିଓ ଆପଣ ବ୍ଲାକ୍ ଗଗଲ୍ସ ଲଗେଇଛନ୍ତି, କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଆଉ କଣ ବୋତଲ, ପାଣି ବୋତଲ ବି ଧରିଛନ୍ତି ଆଉ କଣ କଣ?
ପାଣି ବୋତଲ ରଖିଛୁ ସାଙ୍ଗରେ, ସବୁ ରୁମାଲ ଫୁମାଲ ସବୁ ରଖିଛୁ ଆମେ।
ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ବେଶୀ ବଢିଛି ଏବେ ଦେଖାଯାଉଛି।
क्या बोला?
हाँ, क्या कैसा यहाँ ज्यादा गर्मी हो रहा है अभी?
हाँ, ज्यादा गर्मी है, ज्यादा गर्मी।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପଚାରିବା ଆମେ, ଗ୍ରୀଷ୍ମ ପ୍ରବାହ ଯୋଉ ବଢିଛି, ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହ ବହୁତ ବଢିଛି, କଣ କଣ ସବୁ ଆବଶ୍ୟକ ବ୍ୟବସ୍ଥା କରିକି ଆସୁଛନ୍ତି? ପାଣି ବୋତଲ ଧରିଛନ୍ତି ନା କଣ?
ପାଣି ବୋତଲ ଅଛି। ଆଉ ଗ୍ରୀଷ୍ମ ତ ବଢି ବଢି ଚାଲିଛି, ଲୋକ ତ ଦୁର୍ବିସହ ହେଇଗଲେଣି ଉତ୍ତାପରେ।
ଦେଖିବେ, ଦିନ 12ଟା ବାଜିଛି, 12ଟା ପରବର୍ତ୍ତୀ ସମୟରେ ରାସ୍ତାଘାଟରେ ଯେମିତି ସୁନସାନ ହେବାକୁ ବସିଲାଣି, କିଛି ଗାଡି ଯଦିଓ ଚାଲୁଛି। ଇଏ ହେଉଛି ବୁଢ଼ାରଜା ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାର ଦୃଶ୍ୟ। ଯୋଗମାୟା, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ମୁଖ୍ୟତଃ ଦ୍ରୁତ ଶିଳ୍ପାୟନ ସାଙ୍ଗକୁ କଂକ୍ରିଟକରଣ ଯୋଉ ହେଉଛି ତାହାକୁ ଦାୟୀ କରିଛନ୍ତି।
ନିଶ୍ଚିତ ଭାବରେ ସମ୍ବଲପୁରରେ ଅଧିକ ମାତ୍ରାରେ ତାପମାତ୍ରା ରହିଛି। ତେବେ ଆପଣ ରାସ୍ତାରେ ଅଛନ୍ତି ଏବଂ ଯେହେତୁ ମେନ୍ ରୋଡରେ ଅଛନ୍ତି, ସେଠାରେ ଶ୍ରମିକ ହୁଅନ୍ତୁ, ଦିନ ମଜୁରିଆ ହୁଅନ୍ତୁ, ସେମାନଙ୍କର କାମ ମଧ୍ୟ ଚାଲିଥିବ, ତ ସେମାନେ କିଭଳି ଭାବରେ ଏହାକୁ ସାମ୍ନା କରୁଛନ୍ତି ଏ ଖରାକୁ ଏବଂ କେତେ ସତର୍କତାର ସହିତ କାମ କରୁଛନ୍ତି?
ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଣ ଖରା ସମୟରେ କାମ କରିବା ପାଇଁ ତ ମନା କରାଯାଇଛି ଏବଂ ସମ୍ବଲପୁର ସହର ମଧ୍ୟରେ କଡ଼ାକଡ଼ି ପାଳନ କରାଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ କିଛି ଅଞ୍ଚଳରେ କାମ ମଧ୍ୟ ଦିନବେଳେ କରାଯାଉଥିବାର ଦେଖାଯାଇଛି। କିନ୍ତୁ ଏବେ ସଚେତନ ହେଲେଣି ଲୋକମାନେ, ଯେହେତୁ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ପୂର୍ବରୁ ଦେଖାଦେଇଥିଲା, ଏବର୍ଷ ସେମିତି କିଛି ସୂଚନା ନ ଆସିଥିଲେ ମଧ୍ୟ ସମସ୍ତେ ସାଧାରଣ ଜନତା ମଧ୍ୟ ଏବେ ଟିକେ ସତର୍କ ହେଲେ। ଯେତେବେଳେ ଖରାକୁ ବାହାରୁଛନ୍ତି, ଦିନ 10ଟା ପରେ ବାହାରିବା ପରେ ଯାହା ଖରାରୁ ବର୍ତ୍ତିବା ପାଇଁ ନିହାତି ଆବଶ୍ୟକ ଉପକରଣ ଧରି ଆସୁଛନ୍ତି, ଯେମିତି ଛତା ଧରି ଆସୁଛନ୍ତି ଏବଂ ପାଣି ବୋତଲ ଧରି ଆସୁଛନ୍ତି, ଧଳା କପଡ଼ା ସାଙ୍ଗକୁ କିଛି ଅନ୍ୟ ଖାଦ୍ୟ ଦ୍ରବ୍ୟ ମଧ୍ୟ ଧରିକି ଯେଉଁମାନେ ବାହାରକୁ ଯାଉଛନ୍ତି, ଖାଲି ପେଟରେ ରହିବା କଥା ନୁହେଁ, ଯାହା ଡାକ୍ତରଙ୍କ କହିବା ମୁତାବକ, ଏବଂ ଛାଇର ଆଶ୍ରୟ ଦେଖୁଛନ୍ତି। କିନ୍ତୁ ସମ୍ବଲପୁର ସହରରେ ଏବେ ଯେହେତୁ ଗଛଲତା ସଂଖ୍ୟା କମିଯାଇଛି ଏବଂ ସହରୀକରଣ ମହାନଗର ହେଲା ପରେ ମୁଖ୍ୟତଃ ବଢ଼ିଛି ସହରୀକରଣ, ଏବଂ ସମ୍ବଲପୁର ଆଖପାଖ ଅଞ୍ଚଳରେ ଯାହା ଏବେ ବଡ଼ ବଡ଼ କାରଖାନା ସବୁ ଆସିଛି, ତାର ପ୍ରଭାବ ମଧ୍ୟ ପଡ଼ୁଥିବାର ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଯେଉଁ ଇମର୍ଜେନ୍ସି ଅଧିକାରୀ ଅଛନ୍ତି, ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ। ଜରୁରୀକାଳୀନ ଅଧିକାରୀଙ୍କ କହିବା କଥା ହେଉଛି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ଜଳଛତ୍ର ମଧ୍ୟ ଖୋଲାଯାଇଛି। କିନ୍ତୁ ଯେଉଁ ଅଞ୍ଚଳ ମୁଖ୍ୟତଃ ସହରର ଉପକଣ୍ଠ ଗୁଡ଼ିକରେ ଯେଉଁ ଯେଉଁ ଅଞ୍ଚଳରେ ବେଶୀ ଜନସାଧାରଣ ଆସୁଛନ୍ତି ଓ ସହର ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ାକରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ସହର ମଧ୍ୟରେ ତ ଜଳର ବ୍ୟବସ୍ଥା ରହିଛି ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି ସହରକୁ, ଯେଉଁଠି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି ଏବଂ ଗାଡ଼ି ପରିବର୍ତ୍ତନ କରି ପୁଣି ଅନ୍ୟ ଗାଡ଼ିରେ ଆସିଥାନ୍ତି, ସେସବୁ ଅଞ୍ଚଳରେ ମଧ୍ୟ ବ୍ୟାପକ ଜଳର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ଯାହା ସମ୍ବଲପୁର ସହର ସ୍ଥିତି ବର୍ତ୍ତମାନ ଦେଖିବା, ସମ୍ବଲପୁର ସହର ବୁଢ଼ାରଜା ମେନ୍ ମାର୍କେଟରେ ଆମେ ଅଛୁ, କିନ୍ତୁ କଚେରୀ ରୋଡ ସାଇଡ୍ ଯେଉଁପଟେ ଫ୍ଲାଏଓଭର ନିର୍ମାଣ କରାଯାଉଛି ଏବଂ ଭିଏସ୍ଏସ୍ ମାର୍କ କୁହନ୍ତୁ, ମୋଦିପଡ଼ା କୁହନ୍ତୁ, ସବୁ ଅଞ୍ଚଳ ଦିନ 11ଟା ପରେ ହିଁ ଜନସାଧାରଣ ଯାତାୟାତ କମିଯାଉଛି ଏବଂ ଲୋକମାନେ ଘରେ ରହିବାକୁ ପସନ୍ଦ କରୁଛନ୍ତି, ବାହାରକୁ ବାହାରିବାକୁ ବେଶୀ ପସନ୍ଦ କରୁନାହାନ୍ତି ଏବଂ ଅତି ଜରୁରୀକାଳୀନ ପରିସ୍ଥିତିରେ ହିଁ ବାହାରକୁ ବାହାରୁଛନ୍ତି। ମୋଟାମୋଟି ଭାବେ ସମ୍ବଲପୁର ସହରରେ ଦେଖିବାକୁ ଗଲେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ଥିଲେ ପ୍ରତିନିଧି ସମ୍ବଲପୁର, ଅଧିକ ସୂଚନା ଦେଉଥିଲେ ତାପମାତ୍ରାକୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କଲା ପୂର୍ତ୍ତ ବିଭାଗ। ବମିଖାଲ ଓ ଲିଙ୍ଗରାଜ ଓଭରବ୍ରିଜର କାମକୁ ଇନଫ୍ରାକୁ ଦିଆଯିବ ନାହିଁ। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଯାହା ସୂଚନା ରହିଛି, ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କଲା ପୂର୍ତ୍ତ ବିଭାଗ। ବମିଖାଲ ଏବଂ ଲିଙ୍ଗରାଜ ଓଭରବ୍ରିଜର କାମକୁ ଇନଫ୍ରାକୁ ଦିଆଯିବ ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଆସି ମିଳୁଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, କ'ଣ ବର୍ତ୍ତମାନର ଅପଡେଟ୍ ରହୁଛି?
ଦେଖନ୍ତୁ, ବମିଖାଲ ଓଭରବ୍ରିଜ ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କ 3 ଜଣ ଚିଫ ଇଞ୍ଜିନିୟରଙ୍କୁ ନେଇ ଏକ କମିଟି ହୋଇଥିଲା। ସେ 3 ଜଣିଆ କମିଟି ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଏଥିପାଇଁ ସମ୍ପୃକ୍ତ ଠିକାଦାର ସଂସ୍ଥା ଯାହାକି ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ହିଁ ଦାୟୀ। କାରଣ ଯେତେବେଳେ ଅଘଟଣ ଘଟିଲା ତାପରେ ଯେତେବେଳେ ତଦନ୍ତ କରାଯାଇଛି ସେତେବେଳେ ଜଣାପଡିଲା ଯେ କୌଣସି ପ୍ରତିଷେଧକ ମୂଳକ ବ୍ୟବସ୍ଥା ସମ୍ପୃକ୍ତ ଠିକାଦାରୀ ସଂସ୍ଥା ନିୟୋଜିତ କରିନଥିଲା ବା କୌଣସି ସେଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯୋଉଦ୍ୱାରା କି ଦୁର୍ଘଟଣାରେ ଜଣକ ପ୍ରାଣ ହରାଇଛି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଲେବର ଥିଲେ, ଯେଉଁମାନେ କାମ କରୁଥିଲେ ସେଠାରେ, ସେମାନେ ମଧ୍ୟ ସେତିକି ଦକ୍ଷ ନାହାନ୍ତି ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ଅନ୍ୟ କିଛି ଶ୍ରମିକ ମାନଙ୍କର ଏବଂ ଯେଉଁ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ତାର ଦକ୍ଷତା ମଧ୍ୟ ଯାଞ୍ଚ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ରାଜ୍ୟ ସରକାର ସିଧାସଳଖ ଠିକାଦାରୀ ସଂସ୍ଥା ଉପରେ ଦୋଷ ଲଦିଛନ୍ତି ଏବଂ ସମ୍ପୃକ୍ତ ଠିକାଦାରୀ ସଂସ୍ଥାଙ୍କ ବେପାରୁଆ ମନୋଭାବ ଓ କାର୍ଯ୍ୟକଳାପ ଯୋଗୁଁ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଲା ବୋଲି ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଦେଖିବେ ଦୁଇଟି ସ୍ଥାନରେ।
ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥବିର ସାମଲ ଅଧିକ ସୂଚନା ଦେଉଥିଲେ। ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଠିକାଦାରଙ୍କୁ ଦାୟୀ କରିଛି ପୂର୍ତ୍ତ ବିଭାଗ ଏବଂ ତାହାକୁ ଇନଫ୍ରାକୁ ଏସବୁ ନିର୍ମାଣ କାମ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।